ମଧୁପାଟଣା ପିଏସ୍ରେ ଗୋଟେ କେସ୍ ହେଇଥିଲା, ଯେଉଁଠି ଗୋଟେ location in charge of Secure Value India Limited, Cuttack, ଯେଉଁ କମ୍ପାନୀ କ୍ୟାସ୍ ରେପ୍ଲିନିସ୍ କରିଥାଏ ବିଭିନ୍ନ ଏଟିଏମ୍ କ୍ୟାସ୍କରେ, ତାଙ୍କର ଜଣେ କର୍ମଚାରୀ ଆମକୁ ଏଫଆଇଆର୍ କରିଥିଲେ ଯେ ଗୋଟେ ଏଟିଏମ୍ କାୟସ୍କ ଅଛି, କିଅସ୍କ ଏକ୍ସିସ୍ ବ୍ୟାଙ୍କର ନୂଆପଡ଼ାରେ, ସେଠୁ ତାଙ୍କର ଯେଉଁ କ୍ୟାସ୍ ରେପ୍ଲିନିସ୍ କରିବା କଥା, ସେଇ କ୍ୟାସ୍ରୁ ଆରାଉଣ୍ଡ 9.5 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏଟ୍ ହେଇଛି ବା ସେଇଟା ଚୋରି ହେଇଛି। Since the amount was huge, ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 457, 380 ସେକ୍ସନରେ ଏବଂ ଆମର ଇନଭେଷ୍ଟିଗେସନ୍ ଚାଲୁଥିଲା। ସେଇ ଇନଭେଷ୍ଟିଗେସନରେ ସକ୍ସେସଫୁଲି ମଧୁପାଟଣା ପୋଲିସ ସେ କେସ୍ଟାକୁ ଡିଟେକ୍ଟ କରିଛନ୍ତି। ଜଣେ ରାଜା ଆଲିଆସ୍ ହୃଷିକେଶ ସାହୁ, ଯିଏକି ସେଇ କମ୍ପାନୀର ଗୋଟେ କର୍ମଚାରୀ ଏବଂ ତାର ନଲେଜ ଥିଲା କେମିତିକିରି ଏଟିଏମ୍ କିଅସ୍କରେ ପଇସା ରେପ୍ଲିନିସ୍ କରାଯାଏ ଏବଂ ତାର ଅନ୍ୟାନ୍ୟ ମେକାନିଜମ୍, ତାକୁ କେମିତି ଖୋଲା ଯାଇପାରିବ, ଏସବୁ ଜିନିଷର ତାର ନଲେଜ ଥିଲା। ସେ କିଛି ତାଙ୍କ ଭିତରେ କିଛି ନେଗ୍ଲିଜେନ୍ସର ଫାଇଦା ଉଠେଇକିରି ସେ 9,50,000 ଟଙ୍କା, ₹49,400 ସେ ଚୋରି କରି ନେଇଯାଇଥିଲା। ବଟ୍ ଗୋଟେ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ମଧୁପାଟଣା ପୋଲିସ ଏବଂ ସେଇଟା ସକ୍ସେସଫୁଲି ସମସ୍ତ କ୍ୟାସ୍ ଆମେ ରିକଭର କରିଛୁ ଏବଂ ସେ କେସ୍ଟା ଫାଇନାଲି ଡିଟେକ୍ସନ୍ ହେଇଛି। ତାଙ୍କର ପାସୱାର୍ଡ଼ ଥାଏ, ୟୁଜର ଆଇଡି ପାସୱାର୍ଡ଼ ସିଷ୍ଟମରେ ସେମାନେ କରନ୍ତି ଏବଂ ଏଟିଏମ୍ କିଅସ୍କର ଗୋଟେ କି ମଧ୍ୟ ଥାଏ। ତ ଏ ଏକ୍ୟୁଜ୍ ଯେତେବେଳେ ଜାଣିଲା ଯେ ସେଟା ତାଙ୍କର ଡ୍ୟୁ ଟୁ ନେଗ୍ଲିଜେନ୍ସ କିମ୍ବା ଅନ୍ୟାନ୍ୟ କାରଣରୁ ସେଟା ଠିକ୍ସେ ସେ କିଅସ୍କଟା ଲକ୍ ହେଇନଥିଲା, ତେଣୁ ସେ ଜାଣିପାରିଥିଲା ଯେ ସେ ଠିକ୍ସେ ସେ କିଅସ୍କ, ଯେଉଁ ଏଟିଏମ୍ କିଅସ୍କଟା ଲକ୍ ହେଇନି। ତ ତାପରେ ସେ ରାତିରେ, ସେଇଦିନ ରାତିରେ ଯାଇ ସେ ତାର ଗୋଟେ ଫ୍ଲାସ୍ କଟର କିଣିଥିଲା ପ୍ରଥମେ, ସିସିଟିଭି କ୍ୟାମେରା ଆଉ ଇଲେକ୍ଟ୍ରିକ୍ ଯେଉଁ କନେକ୍ସନଟାକୁ ଡିସକନେକ୍ଟ କରିବା ପାଇଁ। ଯେତେବେଳେ ସେଟା ତାଙ୍କର ସର୍ଭରରୁ କନେକ୍ସନ୍ ଡିସକନେକ୍ଟ ହେଲା, ତା ପାଖରେ 15 ନମ୍ବରର ଏଟିଏମ୍ ମେସିନ୍ କି ମଧ୍ୟ ଆମେ ଜବତ କରିଛୁ। ସେଇ କିଛି କିରୁ ସେ ତାକୁ ଅପରେଟ୍ କରିକି ସେଇ କ୍ୟାସ୍ଟାକୁ ସେ ଚୋରି କରି ନେଇଯାଇଥିଲା। ଲକ୍ କରିନଥିଲେ ସେ କିଅସ୍କକୁ କିମ୍ବା ଅନ୍ୟାନ୍ୟ କାରଣ ଖୋଜିବା ପାଇଁ ଆମେ ତାଙ୍କୁ କୁହାହେଇଛି ସେ କମ୍ପାନୀକୁ ଏବଂ ତାଙ୍କୁ ମଧ୍ୟ ଆଡ଼ଭାଇସ୍ କରାହେଇଛି, ୱାର୍ନ କରାହେଇଛି ଯେ in the future they should be careful, କାରଣ ଏଇଟା ହାର୍ଡ଼ ଆର୍ନଡ ମନି ଲୋକମାନଙ୍କର, ନହେଲେ ଏମିତି ଅପବ୍ୟୟ ବା ଚୋରି ହେବାରୁ ବଞ୍ଚିତ ହେବା ପାଇଁ ତାଙ୍କୁ ଆହୁରି ସତର୍କ ରହିବା ପାଇଁ ମଧ୍ୟ ଆମେ। ହୃଷିକେଶର ଆଣ୍ଟିସିଡେଣ୍ଟ ଏପର୍ଯ୍ୟନ୍ତ କିଛି ନାହିଁ। ସେ ଜଣେ କର୍ମଚାରୀ, ଏଟିଏମ୍ ଅଫିସର ଭାବରେ କାମ କରୁଥିଲା। ଯେତେ ବି ଏଟିଏମ୍ କିଅସ୍କ ଅଛି, ଯେଉଁ କମ୍ପାନୀ ସେଇ କ୍ୟାସ୍ ନେଇକରି ସେଠି ରେପ୍ଲିନିସ୍ କରୁଥିଲା, ସେଇ କମ୍ପାନୀର ସେ ଜଣେ କର୍ମଚାରୀ। ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ରାଜା ଆଲିଆସ୍ ହୃଷିକେଶ ସାହୁ କାମଟା କରିଛି। ସେ କନଫେସ୍ କରିଥିଲା ଏବଂ ସେ ରିକଭରି ମଧ୍ୟ ସମ୍ପୂର୍ଣ୍ଣ ପଇସା, ଯେତେ ପଇସା ଚୋରି ହେଇଥିଲା, ସମସ୍ତ ସବୁ ପଇସା ରିକଭରି ସେ ଦେଇଛି। ତ ଏଇ କେସ୍ଟା ସକ୍ସେସଫୁଲି ଆମର ଡିଟେକ୍ସନ୍ ହେଇଛି।